ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣା ସାରା ଭାରତରେ ଆଲୋଡ଼ନ ସୃଷ୍ଟି କରିଛି। ଜଣେ ଛାତ୍ରୀ ମନ୍ତ୍ରୀ, ବିଧାୟକ, ସାଂସଦ, ଅଧ୍ୟକ୍ଷ ସମସ୍ତଙ୍କୁ ତା ଉପରେ ହେଉଥିବା ଅତ୍ୟାଚାର ବିଷୟରେ ଜଣାଇବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପରେ ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ଏହି ଘଟଣାରେ ବିଜେପି ସରକାରର ନିଷ୍କ୍ରିୟତା ଓ ଅପାରଗତାର ପ୍ରମାଣ ମିଳିଲା। ସରକାରରେ ଥିବା ଛାତ୍ର ସଂଗଠନର ଜଣେ ନେତ୍ରୀକୁ ଯଦି ବିଜେପି ସରକାର ନ୍ୟାୟ ଦେଇପାରୁନି, ନିରୀହ ଝିଅଟି ଆତ୍ମଦାହ ହେବାକୁ ବାଧ୍ୟ ହେଉଛି। ସେଠି ଏ ଅପାରଗ ସରକାର ଓ ଓଡ଼ିଶାର ମା ଭଉଣୀଙ୍କୁ କି ନ୍ୟାୟ ଏବଂ ସୁରକ୍ଷା ଦେବ ବୋଲି ଆପ୍ ପ୍ରଶ୍ନ କରିଛି। ତେଣୁ ଆମ୍ ଆଦମୀ ପାର୍ଟି ବୁଧବାର ଦିନ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେଲା। ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଉ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଇସ୍ତଫା ଦିଅନ୍ତୁ। ଏହି ଘଟଣାର ଉଚ୍ଚସ୍ତରୀୟ ତୁରନ୍ତ ଯାଞ୍ଚ ଓ ଫାଷ୍ଟଟ୍ରାକ୍ କୋର୍ଟରେ ମୋକଦ୍ଦମା ଚଳାଇ ଦୋଷୀକୁ ଦଣ୍ଡ ଦେବା ଓ ସୌମ୍ୟାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିବା ଛାତ୍ରକୁ ସାହସିକତା ପୁରସ୍କାର ଦିଆଯାଉ ବୋଲି ଆପ୍ ଦାବି କରିଛି। ଏହି କାର୍ଯ୍ୟକ୍ରମରେ ସଭାପତି ସଞ୍ଜୀବ ମହାନ୍ତି, ସମ୍ପାଦକ ସତ୍ୟଜିତ ମହାନ୍ତି, ଅନିଲ ସେନାପତି, ମହିଳା ସଭାନେତ୍ରୀ ତପସ୍ୱିନୀ ଜଗଦେବ, ମହିଳା ସମ୍ପାଦିକା ସନ୍ଧ୍ୟା ଦାସ, ସମିନା ନାୟକ, ପାର୍ବତୀ ପ୍ରଧାନ, ଉପସଭାପତି ରବୀନ୍ଦ୍ର ସାହୁ, ଯୁବ ସଭାପତି ସୁଧାଂଶୁ ଶେଖର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବାସ୍। ଭଲସେ ପିଅ, ଭଲସେ।
ମନ୍ତ୍ରୀ ହାୟ ହାୟ! ମନ୍ତ୍ରୀ ହାୟ ହାୟ! ମନ୍ତ୍ରୀ ହାୟ ହାୟ! ମନ୍ତ୍ରୀ ହାୟ ହାୟ!
ବାସ୍।
BJP down down! ଆରେ, ବିଜେପିର ନାରୀ ନେତ୍ରୀମାନେ କୁଆଡେ ଗଲ? ବିଜେପିର ନାରୀ ନେତ୍ରୀମାନେ କୁଆଡେ ଗଲ? ଆମ୍ ଆଦମୀର ନାରା ଶୁଣୁଥିଲେ ପଦାକୁ ଆସ। ଆରେ, ଆମ୍ ଆଦମୀର ନାରା ଶୁଣୁଥିଲେ ପଦାକୁ ଆସ।
ଅଳ୍ପ ପକା।
ତେଣୁକରି ସେ ଝିଅଟିକି ନ୍ୟାୟ ମିଳିଲା ନାହିଁ। ଆମେ ଆଜି ଜଗନ୍ନାଥଙ୍କ ପାଖରେ ଆମେ
ଜୟ ଜଗନ୍ନାଥ। ମୁଁ ଭାଗବତ ବେହେରା, ଆମ୍ ଆଦମୀ ପାର୍ଟି କାକଟପୁର ନିର୍ବାଚନ ମଣ୍ଡଳୀ ସଭାପତି। ମୋର କହିବାର କଥା ହେଲା, ଆଜି ଯେଉଁ ଝିଅଟି ସୌମ୍ୟାଶ୍ରୀ ବିଶି ଆତ୍ମହତ୍ୟା କଲେ, ସବୁଠୁ ବଡ଼ ଦୁଃଖର କଥା ହେଲା, ଗୋଟେ ନିରୀହ ଝିଅଟିଏ କଲେକ୍ଟର, ଏସ୍ପି, ମିନିଷ୍ଟର ସବୁର ଟପ୍ ଲେଭେଲକୁ ଯାଇକରି ସେ ଆପତ୍ତି ଅଭିଯୋଗ କରିଛି। ଯଦି ଗୋଟେ ଝିଅଟି ଶିକ୍ଷିତ ଝିଅ, ଏବଂ ସବୁଠୁ ଦୁଃଖର ବିଷୟ ହେଉଛି ସେ ବିଜେପିର ଜଣେ କର୍ମକର୍ତ୍ତା, ଶାସକ ଦଳର ଜଣେ କର୍ମକର୍ତ୍ତା, କଲେକ୍ଟରଙ୍କ ଠାରୁ ଏସ୍ପି ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲା ପରେ ଯଦି ସେ ନ୍ୟାୟ ନ ପାଇପାରୁଛି, ତାହେଲେ ନ୍ୟାୟ କେଉଁମାନେ ପାଇବେ? ଦୟାକରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାବାସୀଙ୍କୁ ଏହାର ଉତ୍ତର ଦିଅନ୍ତୁ। ଲୁଚିକିରି ନୁହେଁ, ମିଡ଼ିଆ ସାମ୍ନାକୁ ଆସି ତାକୁ ଉତ୍ତର ଦିଅନ୍ତୁ। ଯଦି ଏତେ ପରିସ୍ଥିତିରେ ଗୋଟେ ଝିଅଟେ କଲେକ୍ଟର, ଏସ୍ପି, ଇନ୍ସପେକ୍ଟର, ଡିଏସ୍ପି, ଶିକ୍ଷାମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇଲା ପରେ ଯଦି ନ୍ୟାୟ ନ ପାଇପାରୁଛି, ତାହେଲେ ଏହାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସର୍ବସାଧାରଣରେ ଉତ୍ତର ରଖିବା ଦରକାର, କାହାକୁ ଆପତ୍ତି କଲେ ନ୍ୟାୟଟି ପାଇବ।
ଜୟ ଜଗନ୍ନାଥ। ମୁଁ ଉମାକାନ୍ତ ସାହୁ, ଆମ୍ ଆଦମୀ ପାର୍ଟି ନିମାପଡ଼ା ନିର୍ବାଚନ ମଣ୍ଡଳୀ ସଭାପତି। ଆମେ ଗୋଟେ କଥା ଶୁଣିବାକୁ ଆସିଥିଲୁ ବିଜେପି ସରକାରରେ ଯେ ବେଟି ବଞ୍ଚାଅ, ବେଟି ବଢ଼ାଅ, ବେଟି ବଞ୍ଚାଅ।
ତାର ନାରା ମାନେ ତାର ମୂଲ୍ୟ ମନ୍ତ୍ର ଆମେ ଦେଖିବାକୁ ପାଇଲୁ ଯେ ବର୍ତ୍ତମାନ ଯେଉଁ ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା କଲେ, 10 ଦିନ କାଳ ସେ ଯେଉଁ ଭାବରେ ଯେ ସବୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କ ପାଖକୁ ମେସେଜ କରିଥିଲେ ଯେ ତାଙ୍କ ପ୍ରତି ଯେଉଁ ଭାବରେ ଦୁର୍ବ୍ୟବହାର ହେଉଛି, ତାକୁ ନ୍ୟାୟ ମାଗିବା ପାଇଁ ସେ ବି 4-5 ଦିନ ଧାରଣାରେ ବସିଥିଲେ କଲେଜ ସାମ୍ନାରେ। ମାନେ ଏତେ ରିକ୍ୱେଷ୍ଟ କଲା ପରେ ମଧ୍ୟ ତାଙ୍କୁ ନ୍ୟାୟ ମିଳିଲାନି। ସେ ଆଜି ଆତ୍ମାହୁତି ଦେଇଦେଲେ ତାଙ୍କୁ। ମାନେ ମୁଁ କହିବାର କଥା ଯେ ଏଇ ଯେଉଁ ଶିକ୍ଷାମନ୍ତ୍ରୀ, ଏ ସରକାର ଟୋଟାଲ ଇସ୍ତଫା ଦେଇଦେବା କଥା, ଦେଶ ଛାଡ଼ି ମାନେ ରାଜ୍ୟ ଛାଡ଼ି ଚାଲିଯିବା କଥା। ଏଇ ଯେଉଁ ଭଳିଆ ଲଜ୍ଜାଜନକ କାମ କରିଛନ୍ତି, ନିଜ ପାର୍ଟି ପାଇଁ ବି ସେ ତାଙ୍କ ପ୍ରଚାର କରୁଥିଲେ ସୌମ୍ୟାଶ୍ରୀ ମ୍ୟାଡ଼ାମ୍। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଦୁଃଖର କଥା, ସିଏ ଆଉ ତ ଆମ ସଂସାରରେ ନାହାନ୍ତି, ଆମ ଗହଣରେ ନାହାନ୍ତି। ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବୁ, ତାଙ୍କ ଆତ୍ମାର ସଦ୍ଗତି ହେଉ, ଏତିକି କହୁଛି। ଜୟ ଜଗନ୍ନାଥ।
ଓଡ଼ିଶାରେ ଯେବେଠୁ ବିଜେପି ସରକାର ଆସିଛି, ସେବେଠୁ ଓଡ଼ିଶା ଯେଉଁଭଳି ଭାବେ ନାରୀ ନିର୍ଯାତନା ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବେ ଘଟଣା ଏବେ ଘଟିଲା, ଯିଏକି ଭାରତୀୟ ଜନତା ପାର୍ଟିର ଶାଖା ବା ଏବିଭିପିର ଯେଉଁ ଷ୍ଟୁଡେଣ୍ଟ ୱିଙ୍ଗ ଅଛି, ତାର ଗୋଟେ ଜଣେ ନେତ୍ରୀ, ଜଣେ ଛାତ୍ରୀ, ଯିଏକି ନିଜ ପାଇଁ 8 ମାସ ଲଢ଼ିଲେ, ସେଥିରେ ବିଜେପି କେଉଁଠି ଥିଲା? ସେଠି ମୁଖ୍ୟମନ୍ତ୍ରୀ କେଉଁଠି ଥିଲେ? ସେଠି ଆମର ଶିକ୍ଷାମନ୍ତ୍ରୀ କେଉଁଠି ଥିଲେ? ଏବଂ ସେଇ ଏବିଭିପିର ନେତା ନେତ୍ରୀମାନେ କୁଆଡ଼େ ଯାଇଥିଲେ? ଯେତେବେଳେ 8 ମାସ ଲଢ଼ିଲା, ସମସ୍ତଙ୍କୁ ସେ ସମସ୍ତଙ୍କୁ ଲେଟର ଲେଖିଲା, ସମସ୍ତଙ୍କ ପାଖକୁ ଦୌଡ଼ିଲା, ତଥାପି ତାକୁ କେହି ନ୍ୟାୟ ଦେଇପାରିଲେ ନାହିଁ। ଯେତେବେଳେ ସେ ନିଜ ନ୍ୟାୟରୁ ନିରାଶ ହେଇଗଲା, କାରଣ ଯେତେବେଳେ ସେ ଜଣେ ଯେଉଁ ସରକାର ଅଛି ତାର ଯେଉଁଠି ସେ ଛାତ୍ର ସଂଗଠନ ଥାଇ ଯଦି ସେ ନ୍ୟାୟ ପାଉନି, ସେ ଯେଉଁଠି ନିରାଶ ହେଇ ଲାଷ୍ଟକୁ ଆତ୍ମାହୁତି କଲା, ସେଠି ସରକାର ତାକୁ ମେଡ଼ିକାଲରେ ପକାଇ ରାଜନୀତି କରିବା ଆରମ୍ଭ କଲେ। କିଏ ଜାଣିନି ଆଜି ଯେଉଁ ଡେଟ୍ ଲେଖା ଦେଇଛନ୍ତି ଯେ ଏତିକି ବେଳେ ମରିଛନ୍ତି ବୋଲି, କିନ୍ତୁ 95% ମଲା ପରେ ସେ ସେଇ ସମୟରେ ମରିଛନ୍ତି କି ପୂର୍ବରୁ ତାଙ୍କୁ ମଲା ପରେ ମଧ୍ୟ ଘଣ୍ଟ ଘୋଡ଼ି ରଖାଯାଇଥିଲା, ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସିଛି। ଏବଂ ଯେଉଁଭଳି ଭାବେ ଗୋଟେ ଶିକ୍ଷକ ବାରମ୍ବାର ସେ ଯେଉଁଭଳି ଭାବେ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରି ଗୋଟେ ପରେ ଗୋଟେ କଲେଜ ବଦଳି ଆସିଛି, ତା ଟ୍ରାକ୍ ରେକର୍ଡ ମାନେ ଆଗରୁ ଜାଣିନଥିଲେ? ଆଜି ଏତେ ଦିନ କାହିଁ ଚୁପ୍ ପାଇଁ ବସିଥିଲେ?
ନମସ୍କାର, ମୁଁ ସନ୍ଧ୍ୟା କୁମାର ଦାସ, ସମ୍ପାଦିକା ଭାବେ କାର୍ଯ୍ୟରତ ଆମ୍ ଆଦମୀ ପାର୍ଟିରୁ। ଆଜି ଯେଉଁ ଆମର ଭଉଣୀ ନାହାନ୍ତି ଆମ ସାଙ୍ଗରେ, ସୌମ୍ୟାଶ୍ରୀ ବିଶି, ଆମେ ତାଙ୍କ ନ୍ୟାୟ ପାଇଁ ଦାବି କରୁଛୁ, କାହିଁକିନା ସେ ଏବିଭିପିର ଜଣେ ନାରୀ ଥିଲେ। ତା ସହିତ ସେ ଯେଉଁ ଫକୀରମୋହନ ସେନାପତି ଯେଉଁ ବିଦ୍ୟା ମନ୍ଦିର ଯେଉଁ ଅଛି, ସେଇଟା ଗୋଟେ ଆମର ମନ୍ଦିର। କଥାରେ ଅଛି, ମନ୍ଦିରକୁ ଆମେ ଆମ ବାପା ମା ଯେଉଁ ଛାଡ଼ୁଛନ୍ତି, ନିରାପଦରେ ଆମକୁ ଛାଡ଼ୁଛନ୍ତି। ଆମେ ଯଦି ସେଠି ନିରାପଦ ଯଦି ନୁହେଁ, ତେବେ ଆମେ ସେଠି କେମିତି ଛାଡ଼ିବା? ଗୋଟେ ନାରୀ 6 ମାସ ହେଲା ସେ ଟ୍ୱିଟ୍ ମଧ୍ୟ କରିଥିଲା। ତା ସହିତ ସେ କାହା ପାଖକୁ ନ ଯାଇଛି, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସେ ସମସ୍ତଙ୍କୁ ଜଣେଇଛି। ତାପରେ ବି ସେ କେହି ଶୁଣିଲେନି। ଯଦି ବି ସେ ନ ଶୁଣିଲା, ଯଦି ସେ ଅପବିତ୍ର ଥିଲା, ତାହେଲେ ସେ ଜଳିଲା କାହିଁକି? କ'ଣ ଏଠି ସତୀ ନିଜକୁ ସତୀର ପରିଚୟ ଦେବା ପାଇଁ ନିଜକୁ ନିଜେ ମାରିଦେଲା? ତାପରେ ବି ଆପଣ ଭିଡ଼ିଓ ଦେଖିଥିବେ, ରାତି ରାତି ତାକୁ ମୃତ୍ୟୁର ଆଖ୍ୟା ତାକୁ ଦିଆଗଲା ଯେ 14 ତାରିଖ ରାତି 11:40ରେ ସେ ମୃତ୍ୟୁବରଣ କରିଛନ୍ତି। ତ ରାତିରେ ସେ କାହିଁକି ମରିଗଲେ? ଦିନରେ କ'ଣ ମରିନଥିଲେ? ରାତି ରାତି ପୋଷ୍ଟମର୍ଟମ ହେଇଗଲା। ତାପରେ ରାତି ରାତି ବ୍ୟାକ୍ ଗେଟ୍ରେ ମଧ୍ୟ ଆପଣ ଲୁଚେଇ ନେଲେ। ତ ପ୍ରଭାତୀ ମ୍ୟାଡ଼ାମ, ମୋହନ ସରକାର ଏବଂ ଯିଏ ଆପଣ XYZ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ସୂର୍ଯ୍ୟବଂଶୀ, ଆପଣ ସମସ୍ତେ ଆଜ୍ଞା ଗୋଟେ ଗୋଟେ ମନ୍ତ୍ରୀ। ତ ଆଜି ଆଜ୍ଞା ନାରୀ ସୁରକ୍ଷା ହିଁ ନାହିଁ। ନାରୀ ଚାଲିବା ପାଇଁ ବାଟରେ ନା ସୁରକ୍ଷା ଅଛି, ନା ବିଦ୍ୟା ମନ୍ଦିରରେ ସୁରକ୍ଷା ଅଛି, ନା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବି ସୁରକ୍ଷା ନାହିଁ। ଶିକ୍ଷୟିତ୍ରୀ ମାନେ ବି ଅସୁରକ୍ଷିତ। ତ ସବୁଠି ତ ଦେଖନ୍ତୁ ଆପଣ, ଏବେ ଯୋଉ ଘଟଣା ପୂର୍ବରୁ ଘଟିଥିଲା କଲିକତାରେ, ଆମର ଜଣେ ଭଉଣୀ, ଡାକ୍ତର ଭଉଣୀ, ସେ ମରିଗଲେ, ସେ ବି ଅସୁରକ୍ଷିତ। ତାଙ୍କ ପାଇଁ ସମସ୍ତେ କାନ୍ଦିଲେ। କାହିଁ ଓଡ଼ିଶାରେ ଆମର ସୌମ୍ୟାଶ୍ରୀ ଭଉଣୀ କ'ଣ କାହାର କେହି ନୁହେଁ? ତାଙ୍କ ପାଇଁ ବିଜେପି ସରକାର କାହିଁକି ଏମିତି ହତାଦର କାହିଁକି ଏମିତି କରୁଛି?
ବର୍ତ୍ତମାନ ଓଡ଼ିଶାକୁ ଏବେ ଜଙ୍ଗଲ ରାଜ ଆସିଛି। ଯେମିତିକି ଆମେ ଶୁଣିଥିଲେ ପୂର୍ବରୁ ୟୁପି ବିହାରରେ ଜଙ୍ଗଲ ରାଜ ଚାଲିଛି, କିନ୍ତୁ ଓଡ଼ିଶାକୁ ଏଇ ବର୍ଷେ ହେଲା ଜଙ୍ଗଲ ରାଜ ଆସିଛି। ଯେଉଁ ଦଳର ନେତା ବିଜେପିର ପ୍ରଧାନମନ୍ତ୍ରୀ, ଯେଉଁ ଦଳର ନେତା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଯେଉଁ ଦଳର ସାଂସଦ, ଯେଉଁ ଦଳର ଏମଏଲଏ ଏବଂ ଏପରିକି ତାଙ୍କ ଦଳର ସଂସ୍ଥା ଏବିଭିପିର ଜଣେ ଛାତ୍ରୀ ଯେତେବେଳେ ସୁରକ୍ଷିତ ନୁହେଁ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ଓଡ଼ିଶାର ନାରୀ ସମାଜ କେତେ କେତେ ସୁରକ୍ଷିତ। ପ୍ରତ୍ୟେକ ଦିନ ଏଠି 15ରୁ 20 ଜଣ ବଳାତ୍କାର ହେଉଛନ୍ତି। ପ୍ରତ୍ୟେକ ଦିନ ଏଠି ମର୍ଡର କେସ୍ ଚାଲିଛି। ଏ ସରକାର ପୁରା ଆଇନ ବ୍ୟବସ୍ଥା ଧୂଳିସାତ କରିକି ଅଛି। କେବଳ ମୁଖ୍ୟମନ୍ତ୍ରୀ ଏଠି ଖାଇବାରେ ବ୍ୟସ୍ତ ରହିଲେ, ଅନ୍ୟ ବିଭାଗୀୟ ମନ୍ତ୍ରୀ, ରକଫୋର୍ଡ ମନ୍ତ୍ରୀ ସେ ପିଇବାରେ ବ୍ୟସ୍ତ ରହିଲେ। ଏଠି ନାରୀ ସମାଜକୁ ନ୍ୟାୟ ଦବ କିଏ? ତେଣୁ ଆପଣମାନେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସେ ଝିଅଟାକୁ ନ୍ୟାୟ ଦେବା ପାଇଁ ଆପଣମାନଙ୍କୁ ଆଗକୁ ଆସିବାକୁ ପଡ଼ିବ।